ଶ୍ରୀ ବ୍ରହ୍ମାନନ୍ଦ ଦାସଙ୍କୁ ଅଦାଲତରେ ହାଜର କରାଯାଉ।
ବ୍ରହ୍ମାନନ୍ଦ ଦାସ ହାଜିର ହୋ, ବ୍ରହ୍ମାନନ୍ଦ ଦାସ ହାଜିର ହୋ, ବ୍ରହ୍ମାନନ୍ଦ ଦାସ ହାଜିର ହୋ।
ତୁ ବୁଢ଼ା ଘରକୁ ଚାଲ। ଆଜି ତୋର ମୋର କଥାବାର୍ତ୍ତା ଆଉ ମୋ ନାଁରେ କମ୍ପ୍ଲେନ୍ କରୁଛୁ ନା?
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେନି।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ଆଜ୍ଞା।
ଆପଣ ସେ ଯୋଉ ଆଗରେ ଯୋଉ ବସିଛନ୍ତି ବାବୁ, ତାଙ୍କୁ ଚିହ୍ନନ୍ତି?
ହଁ।
ତାଙ୍କ ନାଁ କ'ଣ?
ମୋରି ନାତି, ତା ନାଁ ହେଉଛି ଗୌତମ। ଥରେ ମୋର ମନେ ଅଛି, ରମାର ମୋର ରମା ମୋ ନାତୁଣୀର ବଡ଼ ଝିଅ, ତାର ବାହାଘରକୁ ମୁଁ ଯାଇ ୟାକୁ ନେଇକି ଗଲି ଭୁବନେଶ୍ୱରରେ। ତୁ ବାପା ମୋତେ ଟିକେ ବାଟ କଢ଼େଇକି ନବୁ, ବୁଢ଼ା ଲୋକ ଯାଇପାରିବିନି। ଇଏ କିଏ କହିଲା? ପୁଅ କହିଲା ଆମର, କହିଲା ୟାକୁ ଧରିକି ଯାଅ। ମୁଁ କହିଲି ବାପା ବାଟକୁ କେମିତି ମୁଁ ଦେଖିପାରୁନି, ତୁ ଟିକେ ବତେଇକି ମୋତେ ନେ। ଜୟଦେବ ବିହାର ଟ୍ରାଫିକ୍ ଗାଡ଼ି ସୁସା ବାପ ଯାଉଛି, ମୁଁ ରାସ୍ତା କଡ଼ରେ ଠିଆ ହେଇଛି, ସିଏ ମୋତେ ବାଟ ଦେଖେଇବ, ସିଏ ତାର ଏମିତି କିଣି ଚାହିଁଛି। ଇରେ ବାବୁ ଏମିତି ହେଲା, ମୁଁ ତାକୁ ବାଟ ଦେଖେଇ ନେଉଛି, ସିଏ ତାର ଏମିତି ଚାହିଁଛି। ଗୋଟେ ଲୋକ ଭାବିଲା ବୋଧେ ଅନ୍ଧୁଟିଏ, 50 ଟଙ୍କା କାଢ଼ି ମୋ ପକେଟରେ ଦେଇଗଲା କାହାରି ପାଇଁ।
ନା ନା, ଶୁଣନ୍ତୁ, ଆମର ଏ ରାସ୍ତା ଏପଟୁ ସେପଟକୁ ଯିବାର ଅଛି, କୁଆଡ଼େ ଯିବାର ମୁଁ ବି ଜାଣିନାହିଁ। କୁଆଡ଼େ ତାର ଗୋଟେ ବୁଢ଼ା କ'ଣ ତାର ନାତୁଣୀ ଫାତୁଣୀ କହିଲା। ମୁଁ କହିଲି ର ବୁଢ଼ା, ତାଙ୍କ ଘର ଆଡ୍ରେସଟା ଆସିଛି, ମୁଁ ଖାଲି ଟିକେ ଖୋଲିଦିଏ। ମୁଁ ସେଇ ଲୋକେସନଟା ଖୋଲୁ ଖୋଲୁ କହିଲା ଗାଡ଼ି ଛାଡ଼ିଦେଲାଣି ଚା। ରାସ୍ତା ସେପଟୁ ମୋତେ ଟାଣି ଟାଣି ନେଉଛି, ମୁଁ ଖାଲି ଲୋକେସନଟା ଟିକେ ଦେଖୁଛି। ମୋତେ ଏମିତି ହାତଟା ଟାଣି ଟାଣି ନେଉଛି, ମୋ ମୋବାଇଲ ମୋତେ ଆଜି ପଇସା ଦେଲେ ଲୋକ ଏଇ ବୁଢ଼ା ଲାଗି, ମୁଁ ଭିକାରୀ। ଟୋକାକୁ ଦେଖିଲେ।
ବସନ୍ତୁ ବସନ୍ତୁ ବସନ୍ତୁ।
ସାରୁଖ୍ ଖାନକୁ ହଟେଇବ, ମତେ ଠିଆ କରିବ।
ବସନ୍ତୁ ବସନ୍ତୁ।
ଟାଇଗର ସରାଫ।
ଆରେ ବସନ୍ତୁ ଟିକେ ଧୈର୍ଯ୍ୟ ଧରି। ଆପଣ ଯେମିତି ହଉଛନ୍ତି।
ବାହାଘରୁ ଫେରୁଛି, ବାହାଘରୁ ଫେରୁଛି, ରମା କହିଲା ଜୋଇଁ ଗାଡ଼ି ରଖିଦେଇ ଯାଇଛନ୍ତି।
ଆପଣ ତାଙ୍କ ଯୋଗୁଁ 50 ଟଙ୍କା ଲାଭ ହେଇଗଲା ଆଉ।
ଛି ଛି ଛି, ମୋର ଶିକ୍ଷକ ମତେ ଜଣେ ଭିକ୍ଷା ଦେଇଗଲା ତାରି ପାଇଁ। କିଭଳିଆ ବେଳାରେ ତୁ ଜନ୍ମ ହେଇଥିଲୁ, କିଭଳିଆ ବେଳାରେ ତୁ ଅବଲୋକନ ହେଇଥିଲୁ ପୃଥିବୀ ପୃଷ୍ଠରେ, ମୁଁ ସେ କଥା ଜାଣିପାରୁନି।
ବର୍ତ୍ତମାନ କୁହନ୍ତୁ ତାପରେ କ'ଣ ହେଲା?
କଣ ମୁହଁ ଦେଖନି, କହିବୁ ଗୋଟେ ମାନେ ପେଚାକୁ କିଏ ଆଇରନ୍ ଦେଇ ଦେଇଛି, ଗୋଟେ ପେଚା ମୁହଁରେ କିଏ
ମୋଦିରୁ ଆସି ଓହୋ।
ଯଦି ଏଇ ମୁହଁଟା ଭଲ ଲାଗୁନି ବୁଢ଼ା ମୋ ବୋଉକୁ।
ଆଇରନ୍ ଦେଇଛି। ଇରେ ଦେଖ ଦେଖ, ଗୋଟେ 75 ବର୍ଷର ବୁଢା ଆଜ୍ଞା ଦେଖନ୍ତୁ, ମହାମହିମ ଆପଣ ଦେଖନ୍ତୁ, ଗୋଟେ 75 ବର୍ଷର ବୁଢା ଠିଆ ହେଇଛି, ସିଧା ଆଖି ମୁଁ ସିଧା ଦେଖୁଛି, ଖେଞ୍ଚି ଦେବି।
ନାଇଁ, ଏଠି କେମିତି
ମୋର କ'ଣ ସିଧା ନୁହଁ?
ଆଁ? ତୁ ସିଧା?
ମୋର କ'ଣ ବଙ୍କା?
ଆଁ? ଗୋଟେ ପକା ବାଇଗଣ ଭଳିଆ ଦେଖାଯାଉଛି, କହିଲା ସିଧା।
ବସନ୍ତୁ।
ଏଇଭଳିଆ ଛୁଆ ମୁଁ ଜନ୍ମ କରିଥିଲି।
ଆରେ ଏଠି କଳି ଲାଗିଲେ କେମିତି ହବ? ବସନ୍ତୁ।
ଆସୁଛି ରମା।
ଅର୍ଡର ଅର୍ଡର।
ରମା।
ବ୍ରହ୍ମାନନ୍ଦ ବାବୁ, ଆପଣ ଯାହା କହିବା କଥା କହିଲେ, ଏବେ ଆପଣ ଆସିପାରନ୍ତି।
ହେଲା ହେଲା ତ।
ଠିକ ଅଛି, ମୁଁ ଯାଉଛି, କିନ୍ତୁ ସାର୍ ଆପଣଙ୍କୁ ଟିକେ ଅନୁରୋଧ କରୁଛି, ତାକୁ ବୁଝାନ୍ତୁ ବାପା, ସେ ଯୋଉ ଗୁଲୁଗୁଲୁ, ସେ ଯୋଉ ଫ୍ରି ଫାୟାର, ସେ ଯୋଉ ପଜି,
ଗୁଲୁ ଗୁଲୁ କ'ଣ କହିଲେ ସାର୍? ଗୁଗୁଲ ଗୁଗୁଲ କହୁଛି ବୁଢ଼ା, ଗୁଲୁ ଗୁଲୁ।
ସେ ଯୋଉ ସିଏ ଯେତିକି କଥା ଜାଣିନାହାନ୍ତି, ଏ ଜେଜ ସେତିକି ଜାଣି। ମୋରି ପାଖରେ ଶୋଉଥିଲୁ, ତତେ ନୀତି ଶିକ୍ଷା ଶିଖଉଥିଲି, ଏଇଆ ଶିଖିଲୁ। ଗୋଟେ କାମ କରନ୍ତୁ, ତାକୁ ବରଂ ଜେଲ ନ ପଠାନ୍ତୁ କି ଯାହା କରନ୍ତୁ, ତା ମୋବାଇଲଟାକୁ ଜେଲରେ ରଖିଦେଲେ। ଆସୁଛି ଆଜ୍ଞା, ଜୟ ଜଗନ୍ନାଥ। ଛେ ଛେ ଛେ, ଏଭଳିଆ ଛୁଆ ମରିଗଲୁନୁ ତୁ, ଆଜି ଆସି ଅଦାଲତରେ ଝଗଡ଼ା କରିବୁ।
ଓହୋ, ଆପଣ ଯାଆନ୍ତୁ,
ଅତି ଫାଲତୁ।
ଆସନ୍ତୁ।
ଆପଣ ଯାଆନ୍ତୁ,
ଖାଲି ଘରକୁ ଚାଲ।
ଆପଣ ଯାଆନ୍ତୁ।
ମୋ ମୁହଁରେ କଣ
ଓହୋ, ଆପଣ ଚାଲନ୍ତୁ,
ଅର୍ଡର ଅର୍ଡର।
ଗୁରୁ ଗୁରୁ ଚାଣ କଣ ନାହିଁ, କଣ ଗୁରୁ?
ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ।
ଖାଲି ଅଦାଲତ ହେଇଗଲା, ନହେଲେ ଚାପୁଡ଼ା ଲାଗି ଯାଇଥାନ୍ତା।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30।